ନମସ୍କାର, ମୁଁ ଯାଜପୁରର ଜିଲ୍ଲାପାଳ। ମୁଁ ଯାଜପୁରର ଜନସାଧାରଣଙ୍କୁ ପ୍ରଥମେ ମୋର ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି। ସେମାନେ ବିଗତ 2 ଦିନ ଧରି ଯେଉଁ ଆମ ସଟ୍ଡାଉନ୍ ପରିସ୍ଥିତି ହେଇଛି ଏବଂ ତା ପୂର୍ବରୁ ମଧ୍ୟ ଯେଉଁ ଲକଡାଉନ୍ ପରିସ୍ଥିତି ରହିଛି, ଏଥିରେ ଆପଣମାନେ ବିପୁଳ ଭାବରେ ସହଯୋଗ ଦେଇଛନ୍ତି। ଗଣମାଧ୍ୟମଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସମ୍ପ୍ରଦାୟ ଏବଂ ଦଳର ନେତୃବୃନ୍ଦ ମଧ୍ୟ ଆମକୁ ବିପୁଳ ସହଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଯୁବବର୍ଗ, ଯେଉଁମାନେ ପଦାକୁ ନ ବାହାରିଲେ ସେମାନଙ୍କୁ ଭଲ ଲାଗେ ନାହିଁ, ସେମାନେ କିଛି ଦିନ ଧରି ନିଜକୁ ଘର ଭିତରେ ସୀମିତ କରି ରଖିଛନ୍ତି ଏବଂ ଶୃଙ୍ଖଳାକୁ ମାନିଛନ୍ତି, ସେଥିପାଇଁ ସେମାନଙ୍କ ଧୈର୍ଯ୍ୟକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ବର୍ତ୍ତମାନ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଭିତରେ ଦେଇ ଯାଉଛେ। ଆମକୁ ଆଉ କିଛି ଦିନ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ ଏବଂ ଆଜି ରାତିରେ ଆମର ସଟ୍ଡାଉନ୍ ପୂରଣ ହେବ, କିନ୍ତୁ ଲକଡାଉନ୍ ବର୍ତ୍ତମାନ 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେଣୁ ଏ ପରିସ୍ଥିତିରେ କାଲି ସକାଳ ୬ଟା ଠାରୁ ୧୦ ଟା ପର୍ଯ୍ୟନ୍ତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ବଜାର ପୁଣି ସର୍ବସାଧାରଣଙ୍କ ପାଇଁ ଖୋଲାଯିବ। କିନ୍ତୁ ଏ ପରିପ୍ରେକ୍ଷୀରେ ମୋର କେତୋଟି ଅନୁରୋଧ ଆପଣମାନଙ୍କ ପ୍ରତି। ଯେଉଁ ଦୋକାନୀମାନେ ଦୋକାନ ଖୋଲିବେ ଏବଂ ଯେଉଁ ହାଟ ବଜାର ଏବଂ ମଲ୍ର ମାଲିକମାନେ ତାଙ୍କର ଦୋକାନ ଖୋଲିବେ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଆୟୋଜନ କରିବା ମଧ୍ୟ ଦାୟିତ୍ୱ ସେମାନଙ୍କ ଉପରେ ନ୍ୟସ୍ତ କରାଯାଉଛି। ସେମାନେ ତାଙ୍କ ଦୋକାନ ଆଗରେ ଯେଉଁ ଚୂନ କାଟିକିରି ସେମାନେ ଚିହ୍ନ ଦେବେ, କେଉଁ କେଉଁ ଦୂରତ୍ୱରେ, କେତେ ଦୂରତ୍ୱରେ ଲୋକମାନେ ଠିଆ ହେବେ, ସେ ଦାୟିତ୍ୱ ତାଙ୍କର। ଯଦି ଏଥିରେ ସୋସିଆଲ ଡିଷ୍ଟାନ୍ସିଂରେ କୌଣସି ଦୋକାନୀ, ହାଟର ମାଲିକ କିମ୍ବା ମଲ୍ ମାଲିକମାନେ ଅବହେଳା କରନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କ ସାଜ ସରଞ୍ଜାମ ସାମଗ୍ରୀ ସବୁ ଜବତ କରାଯିବ ଏବଂ ତାଙ୍କ ଦୋକାନ ହେଉ କିମ୍ବା ମଲ୍ ହେଉ କିମ୍ବା ହାଟ ହେଉ, ତାକୁ ସିଲ୍ କରାଯିବ। ତେଣୁ ଆବଶ୍ୟକ ନଥିଲେ ସମସ୍ତେ ପ୍ୟାନିକ୍ ବାଇଙ୍ଗ କରିବା ପାଇଁ ବଜାରକୁ ଦୌଡ଼ନ୍ତୁ ନାହିଁ। ବଜାରରେ ଯଥେଷ୍ଟ ପରିମାଣରେ ଆମର ସାମଗ୍ରୀ ମହଜୁଦ ଅଛି। ଆସନ୍ତା ପ୍ରାୟ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଆମର କୌଣସି ଅସୁବିଧା ହେବ ନାହିଁ ଏବଂ ଇତ୍ୟବସରରେ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ବାହାରୁ ସବୁ ସାମଗ୍ରୀ ମଗାଇବା ପାଇଁ। ତେଣୁ ଏତେ ତରତର ହେଇ କୌଣସି ବିକଳ ହେଇ କେହି ଜିନିଷପତ୍ର କିଣିବା ପାଇଁ ବ୍ୟାକୁଳ ହୁଅନ୍ତୁ ନାହିଁ। ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଗାଡ଼ି ମଟର ଧରି ଅଯଥା ବୁଲିବାର ପ୍ରୟାସରୁ ନିବୃତ୍ତ ରୁହନ୍ତୁ ଏବଂ ଯଦି ନିହାତି କୌଣସି ମେଡ଼ିକାଲ ଗ୍ରାଉଣ୍ଡରେ ବାହାରକୁ ବାହାରିବାକୁ ପଡ଼ୁଛି, ତାହେଲେ ପ୍ରେସକ୍ରିପସନ୍ ସହିତ ବାହାରକୁ ବାହାରନ୍ତୁ। ନିଜ ମୁହଁରେ ମାସ୍କ ବ୍ୟବହାର କରନ୍ତୁ। ହାତରେ ଦରକାର ପଡ଼ିଲେ ଯଦି ପାଖରେ ଅଛି ତାହେଲେ ଗ୍ଲୋଭ୍ସ ମଧ୍ୟ ବ୍ୟବହାର କରନ୍ତୁ ଏବଂ ନିଜ ପ୍ରେସକ୍ରିପସନ୍ ମେଡ଼ିକାଲକୁ ଯିବା ପୂର୍ବରୁ ହାତରେ ସାଙ୍ଗରେ ନିଅନ୍ତୁ। ଏବଂ ଯଦି କୌଣସି ଜାଗାରେ ପୋଲିସ କିମ୍ବା କୌଣସି ପ୍ରଶାସନିକ ଅଧିକାରୀମାନେ ଆପଣଙ୍କୁ ଅଟକାଉଛନ୍ତି, ସେଇ ମେଡ଼ିକାଲ ପ୍ରେସକ୍ରିପସନ୍କୁ ଦେଖେଇକିରି ଆପଣମାନେ ତାଙ୍କୁ କନଭିନ୍ସ କରିକି ହସ୍ପିଟାଲକୁ ଯାଆନ୍ତୁ। କୌଣସି ଜାଗାରେ ପ୍ରଶାସନ କିମ୍ବା ପୋଲିସର ଅଧିକାରୀମାନେ ଆପଣଙ୍କୁ ହଇରାଣ କରିବା ପାଇଁ ନାହାନ୍ତି। ସେମାନେ ସମସ୍ତେ ଆପଣଙ୍କୁ ସହଯୋଗ କରିବା ପାଇଁ, ଆପଣଙ୍କ ଜୀବନକୁ ବଞ୍ଚାଇବା ପାଇଁ ସେମାନେ ଦିନରାତି ଏକ କରି ମୂର୍ଚ୍ଛିତ କରିଛନ୍ତି ନିଜକୁ। ତେଣୁ ସେମାନଙ୍କୁ ସହଯୋଗ କରନ୍ତୁ, ସେମାନଙ୍କ ପ୍ରତି ସମ୍ବେଦନଶୀଳ ମଧ୍ୟ ହୁଅନ୍ତୁ। ଅନେକ ଜାଗାରେ ପ୍ରତିକ୍ରିୟାଶୀଳ ହେବାର ଲକ୍ଷଣ ଦେଖାଯାଉଛି। ଦୟାକରି ଆପଣମାନେ ସମସ୍ତେ ଏ ପରିସ୍ଥିତି ଉପଲବ୍ଧି କରନ୍ତୁ ଏବଂ ଆମକୁ ସହଯୋଗ କରନ୍ତୁ। ଏବଂ ଯେଉଁମାନେ ସୋସିଆଲ ଡିଷ୍ଟାନ୍ସିଂ ନର୍ମକୁ ଭାୟୋଲେଟ୍ କରିବେ ଏବଂ କରୋନାକୁ ପ୍ରତିହତ କରିବାରେ ଯେଉଁ ଉଦ୍ୟମ ଆମର ଚାଲିଛି ସେଥିରେ ବାଧା ଉପୁଜେଇବେ, ସେମାନଙ୍କ ଉପରେ ପୂର୍ବାପେକ୍ଷା ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବାର ଆମେ ଚେତାବନୀ ଦେଉଛୁ। ତେଣୁ ଦୟାକରି ଆପଣମାନେ ସମସ୍ତେ ଆମ ସହିତ ସହଯୋଗ କରନ୍ତୁ। ଆଉ ଅଳ୍ପ କିଛି ଦିନର ସହଯୋଗ ଆପଣମାନଙ୍କଠୁ ପାଇଲେ ଆମେ କରୋନା ରୂପକ ଏଇ ଯେଉଁ ଶୈତାନକୁ ଆମେ ହଟେଇ ଦେଇପାରିବା।